ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ, ସ୍କୁଲ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଆଜି ଆମେ ଦୁଇ ଗୋଟି ପଦକ୍ଷେପ ନେଇଛୁ। ଯେଉଁ ଆଦର୍ଶ ବିଦ୍ୟାଳୟ ଏଇ ଦ୍ୱୀପାଞ୍ଚଳ ଭିତରେ ରହିଛି, ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ, ସେ ବିଦ୍ୟାଳୟରେ ପିଲାମାନେ ରହିକି ସ୍କୁଲରେ ପାଠ ପଢ଼ିବା ପାଇଁ ଗୋଟିଏ ହଷ୍ଟେଲ ବିଲ୍ଡିଂର କାମ ଆଜି ଶୁଭ ଆରମ୍ଭ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା। ଏବଂ ତା ସହିତ ମଧ୍ୟ ଏଇ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଖଣ୍ଡାୟତ ପ୍ରକ୍ରିୟା ହାଇସ୍କୁଲରେ ଗୋଟେ ସ୍କୁଲ ବିଲ୍ଡିଂ, ଯାହାର ମୂଲ୍ୟ ପ୍ରାୟ 77 ଲକ୍ଷ ଟଙ୍କା, ସେ କାମର ଶୁଭ ଆରମ୍ଭ ମଧ୍ୟ କରାଯାଇଛି। ଉଭୟ ବିଲ୍ଡିଂକୁ ଆମେ ଟାର୍ଗେଟ୍ କରିଛୁ 6 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଏବଂ 6 ମାସ ଭିତରେ କମ୍ପ୍ଲିଟ୍ ହେଲା ପରେ ଏଇ ଦୁଇଟି ଜାଗାରେ ପିଲାମାନେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇଁ କିଛି ସୁବିଧା ସୁଯୋଗ ପାଇବେ, ରହିକି ପାଠ ପଢ଼ିବା ପାଇଁ, କ୍ଲାସରୁମ୍ ପାଇଁ ଏ ସୁବିଧା ସୁଯୋଗ ପାଇବେ। ଆମ ପିଲାମାନେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ହେଉ ବା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ହେଉ, ସେମାନେ ନିଶ୍ଚିତ ଭାବରେ ଏ ଭିତ୍ତିଭୂମି ଉନ୍ନତି ଜରିଆରେ ଗୋଟିଏ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ପାଇପାରିବେ ବୋଲି ଆମର ବିଶ୍ୱାସ।